ଆସନ୍ତାକାଲି ପାଇଁ ପ୍ରସ୍ତୁତି ଜୋରସୋର, ଆପଣ କିଭଳି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଏଠି ଯେଉଁଠି ଆମେ ଅଛୁ ପ୍ରସ୍ତୁତି ପୁରା ମାନେ ଶେଷ ପର୍ଯ୍ୟାୟରେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଷ୍ଟେଜ୍ରୁ ପାଖରେ ମିଡ଼ିଆ ପାଇଁ ଜାଗା ରଖାହେଇଛି, ତାପରେ ରହିଛି VVIP, ତାପରେ ରହିଛି VIP, ତାପରେ ରହିଛି ସାଧାରଣ ଲୋକ। ଏଠି ଦୁଇଟା ଷ୍ଟେଜ୍ କରାଯାଇଛି। ପାଖାପାଖି ଯେହେତୁ 5000 ଲୋକ ଆସିବେ, ତାଙ୍କ ପାଇଁ LED screen ସହିତ ଷ୍ଟେଜ୍ କରାଯାଇଛି। ଆଉ ଏଠି ଦେଖୁଥିବେ, ମୋ ପଛପଟେ ଆପଣ ଦେଖିପାରୁଥିବେ କାମ କେମିତି ସୁରୁଖୁରୁରେ ମାନେ ଶେଷ ପର୍ଯ୍ୟାୟରେ କହିଲେ ବି ଭୁଲ ହେବ ନାହିଁ। ଏଠି ଆମେ ଦେଖିପାରିବେ ଫାୟାର ବାଲା ଏବେ ଆସିକି ପହଞ୍ଚନ୍ତି। ଯେହେତୁ ଏଇଟା ଏସି ହେବ, ପୁରା ସରାଉଣ୍ଡିଂଟା ଏସି ହେବ, ସେଥିପାଇଁ ଯେଉଁ ଇଲେକ୍ଟ୍ରିଫିକେସନ୍ ହେଇଥିବ ଯେମିତି ଫ୍ଲକ୍ଚୁଏଟ୍ ନ ହେଇକି କିଛି ଅସୁବିଧା ହେବ। ଫାୟାର ବାଲା ଆମର ଏସି ଅଛନ୍ତି, ପୋଲିସ ଭାଇମାନେ ବି ଏଠି ଅଛନ୍ତି, ଆମ ସହିତ ଅଛନ୍ତି ଫାୟାରର ସାର୍ ଜଣେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କେତେ ଜଣ ନିୟୋଜିତ ହେଇଛନ୍ତି, କେତେ ଜଣ ଆସିଛନ୍ତି। ସାର୍, କଳିଙ୍ଗ ଟିଭି ସ୍ୱାଗତ। ସାର୍, କହିପାରିବେ କି କାଲି ଯେଉଁ ଏଠି ଯେଉଁ ପୁରା ଏସି ହେବ, ଆପଣ କେତେ ଲୋକ ନିୟୋଜିତ?
ଦେଖନ୍ତୁ, କାଲି ଅନରେବୁଲ୍ ସିଏମ୍ଙ୍କର ସ୍ୱେରିଂ ସେରିମନି ହେବ, ଇନକ୍ଲୁଡ଼ିଂ ଦି କାଉନସିଲ୍ ଅଫ୍ ମିନିଷ୍ଟରଙ୍କ ସ୍ୱେରିଂ ସେରିମନି। ତେଣୁ ତାକୁ ଆଖି ଆଗରେ ରଖିକରି ଆପଣମାନେ ଦେଖୁଥିବେ ଏଠି ଆପଣଙ୍କର ଟେମ୍ପୋରାରୀ ଷ୍ଟ୍ରକ୍ଚର ହେଇଛି ଏବଂ କମ୍ ସେ କମ୍ 90ଟା ଆପଣଙ୍କର ଏସି ମେସିନ୍ ଲାଗିବ 7.5 କାପାସିଟିର ଏବଂ ଅନ୍ୟ electric gadgets with fan and LCD ଲାଗୁଛି, ଲାଇଟ୍ ବି ରହୁଛି। ତେଣୁ ସର୍ଟ ସର୍କିଟ୍ ହେଇକରି ହୁଏତ ଫାୟାର ହେଇପାରେ, ତାକୁ ଆଖି ଆଗରେ ରଖି ଆମେ ଟୋଟାଲ୍ 100 ଜଣ କର୍ମଚାରୀ ନିୟୋଜିତ କରିଛୁ ଏବଂ 6ଟା ଗାଡ଼ି ବି ରଖିଛୁ। ବିସାଇଡ଼୍ସ ଆମେ ଆପଣଙ୍କର ଦେଖିଥିବେ, ଆପଣଙ୍କ ରାଇଟ୍ ସାଇଡ଼୍ରେ ଆମେ ଯେଉଁଠି ଛିଡ଼ା ହେଇଛେ ତା ରାଇଟ୍ ସାଇଡ଼୍ରେ ଗୋଟେ କିଚେନ୍ ଅଛି, ଡାଇନିଂ ଏରିଆ ଅଛି। ତେଣୁ ସେକୁ ଆଖି ଆଗରେ ରଖିକରି ଆମେ ସେଠି ବି ଆମର fire protection, elaborate fire protection arrangement କରାଯାଉଛି। ତେଣୁ ଆଜି ରିହର୍ସାଲ୍ ଅଛି ଏବଂ ରିହର୍ସାଲ୍ ପାଇଁ ସମସ୍ତ କର୍ମଚାରୀ ଆସିକି ପହଞ୍ଚିଗଲେଣି। ଆପଣମାନଙ୍କର ପର୍ଟିକୁଲାରଲି ମେନ୍ ଯେଉଁ ଡାଏସ୍ ଅଛି ସେଠି ଆମର ମ୍ୟାନ୍ ପାୱାର ରହିବେ, ଦୁଇଟା ଭେହିକିଲ୍ ରହିବ ଏବଂ ଆପଣଙ୍କର ଇନସାଇଡ଼୍ ଦି ଷ୍ଟ୍ରକ୍ଚର ଆପଣଙ୍କର ପ୍ରାୟ 30 ଲୋକ ରହିବେ ଏବଂ ସିନିୟର ଅଫିସର, ଫାୟାର ଅଫିସର ଏବଂ ଚିଫ୍ ଫାୟାର ଅଫିସର ରହୁଛନ୍ତି, ଡେପୁଟି ଫାୟାର ଅଫିସର ରହୁଛନ୍ତି। ଯେକୌଣସି ପ୍ରକାର ଯଦି ଆକ୍ସିଡେଣ୍ଟ, ଫାୟାର ଆକ୍ସିଡେଣ୍ଟ, ତାକୁ ଆଭଏଡ଼ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆପଣ କହିଲେ ଯେ କିଚେନ୍ ରୁମ୍ ବି ଅଛି, କିଚେନ୍ ରୁମ୍ ପାଖରେ ଲୋକ ବି ଭିଭିଆଇ ମାନେ ଭିଆଇପି ମାନେ ଆସିକି ବସିବେ, ସେଇଠି କେତେ ଜଣ ପାଇଁ ନିୟୋଜିତ ରଖିଛନ୍ତି? ସେଠି ଫାୟାର ଗାଡ଼ି ଆଉ କେତେ ଫାୟାର ଆପଣଙ୍କର ଲୋକ ରହିବେ?
କିଚେନ୍ ଏରିଆ ପାଇଁ ଆମେ ଗୋଟେ 15,000 ଲିଟରର ଟ୍ୟାଙ୍କର ରଖିଛୁ, ଫାୟାର ଟେଣ୍ଡର ରଖିଛୁ ଏବଂ ସେଠି ଆମେ ରଖିଛୁ 15 ଜଣ ଫାୟାରମ୍ୟାନ୍, ଯେଉଁ ଆପଣ ଡାଇନିଂ ଏବଂ କିଚେନ୍ ମିଶିକି ରହିଛି, 15 ଜଣ ଫାୟାରମ୍ୟାନ୍ ରହିଛନ୍ତି ଏବଂ ସେଠି ଜଣେ ଡେପୁଟି ଫାୟାର ଅଫିସର ତାର ଟୋଟାଲ୍ ଚାର୍ଜରେ ରହିବେ। ତେଣୁ ଯଦି କିଛି ସେଠି କୌଣସି ପ୍ରକାର ମିଶା ହୁଏ ତାକୁ ଆଭଏଡ଼ କରିବା ପାଇଁ ଆମର କମ୍ପ୍ଲିଟଲି ଆରେଞ୍ଜମେଣ୍ଟ କରାଯାଇଛି।
ଯାହାକି ଶୁଣୁଥିଲେ ଆପଣ, 100 ଜଣ ନିୟୋଜିତ ହେଇଛନ୍ତି ଆଉ ଫାୟାର ଗାଡ଼ି 6ଟା ବି ଅଛି। ଏଇଟା ଟୋଟାଲ ହିଁ ରହିବ ଏଇ ଆଦିବାସୀ ଏଇ ଯେଉଁ ଏକ୍ଜିବିସନ୍ ପଡ଼ିଆରେ। ଆଉ ଯାହାକି ଆପଣ କହିବେ ରାଧେଶ୍ୟାମ, ମେ ଗୋଟେ ହେଉଛି ମେ 29 ତାରିଖ ନବୀନ ବାବୁଙ୍କ ପାଇଁ ବହୁତ ଶୁଭ ଦିନ। ସେଇଦିନ ତାଙ୍କୁ ଗାଦିଚ୍ୟୁତ କରିବାକୁ ବି 2013 ରଚାଯାଇଥିଲା, କିନ୍ତୁ ସିଏ ହିଁ ମେ 29 2014ରେ 19ରେ ସିଏ ନେବାକୁ ଯାଉଛନ୍ତି ଶପଥ। ଏଠି ବହୁତ କାଲି ବି ସବୁ ମନ୍ତ୍ରୀମାନେ ବି ଶପଥ ନେବାକୁ ଯାଉଛନ୍ତି, 21 ଜଣ ମନ୍ତ୍ରୀ। ସନ୍ଧ୍ୟା ସୁଦ୍ଧା ଆପଣ କ୍ଲିଅର ଫିଗର ଜାଣିପାରିବେ କେଉଁ କେଉଁ ଜଣ ମନ୍ତ୍ରୀ ହେଇପାରୁଛନ୍ତି। ଯାହା ପାଖକୁ ମନ୍ତ୍ରୀ ହେବ ସେମାନେ ତାଙ୍କ ପାଖକୁ ଫୋନ୍ ଯିବ ରାତି ସୁଦ୍ଧା। ଆଉ ଗୋଟେ କଥା ହେଉଛି, ଏଇନା ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପୁରୀ, ଶ୍ରୀ ଜଗନ୍ନାଥଙ୍କଠୁ ଆଶୀର୍ବାଦ ନେଇକି ତାଙ୍କର କାର୍ଯ୍ୟଟା ଆରମ୍ଭ କରିବେ। ଯାହା ଜଣାପଡ଼ୁଛି ପୁରୀରୁ ଆସି ସାରିଲା ପରେ ମନ୍ତ୍ରୀମାନଙ୍କର ସ୍ପଷ୍ଟ ଚିତ୍ର ଆମେ ପାଇପାରିବା। ଆଉ ଏଠି ରହିଲାଣି ଆଉ ଗୋଟେ ଯେଉଁ ମ୍ୟୁଜିକାଲ ବ୍ୟାଣ୍ଡ, ଯେଉଁଟା କହୁଛନ୍ତି ପୋଲିସ ମ୍ୟୁଜିକାଲ ବ୍ୟାଣ୍ଡ, ସେମାନେ ଆସିକି ପ୍ରସ୍ତୁତ ହେଇକି ରହିଲେଣି। 5ଟା ବେଳେ ଯେତେବେଳେ ମକ୍ ଡ୍ରିଲ୍ ହେବ ସେମାନେ ତାଙ୍କର ପରିକ୍ରମା ବି ଦେଖେଇବେ। ଏଠି ଯାହା କହିବାକୁ ଗଲେ ଏଇଟା ଗୋଟେ ଶେଷ ପର୍ଯ୍ୟାୟରେ ଦେବାକୁ ଯାଉଛନ୍ତି ରାଧେଶ୍ୟାମ।
ସବାଇ ଶେଷ ଟଚ୍ ଭିତରେ ଦେଖିବାକୁ ମିଳିବ ଯେ ଯେତେବେଳେ ମ୍ୟୁଜିକାଲ ବ୍ୟାଣ୍ଡର 5ଟା ବେଳେ ରିହର୍ସାଲ ଆରମ୍ଭ ହେବ ଦୀପକ, ସେତେବେଳେ ମଧ୍ୟ ଏକ ଲୋଭନୀୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ, କାରଣ ପ୍ରଥମ ଥର ପାଇଁ ରାଜ୍ୟ ବାହାରେ ବା ଯେତେବେଳେ ରାଜଭବନ ବାହାରେ ଏ ଦୃଶ୍ୟ ଅନୁଷ୍ଠିତ ହେଉଛି। ଆସନ୍ତାକାଲି ତ ଏହା ଉପରେ ନିଶ୍ଚିତ ଭାବରେ ରାଜ୍ୟ ସାରା ବାସୀଙ୍କର ମଧ୍ୟ ନଜର ରହିବ ଯେ କିଭଳି ଭାବରେ ଲୋକ, ସାଧାରଣ ଲୋକ ମଧ୍ୟ ଏଥିରେ ଦେଖିପାରିବେ ସିଧାସଳଖ କିଭଳି ଭାବେ ମନ୍ତ୍ରିମଣ୍ଡଳ ଗଠନ ହୁଏ ବା ଶପଥ ନିଅନ୍ତି, କିଭଳି ଭାବେ ନବୀନ ଶପଥ ନିଅନ୍ତି। ତା ଇଏ ଗୋଟେ ବିରଳ ଦୃଶ୍ୟ। ଅନ୍ୟପଟେ ଏହା ଉପରେ ମଧ୍ୟ ନଜର ରହିଛି ଏବଂ ବାହାରୁ ମଧ୍ୟ ବହୁ ଅତିଥି ଆସିବେ, ସେଇଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଯାହାର ସୂଚନା ଆପଣ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି।